ତତ୍ତ୍ୱମସି ଦୃଷ୍ଟିରେ ସେ ଅଗ୍ରପୂଜ୍ୟ। ପଞ୍ଚବିଂଶତି ତତ୍ତ୍ୱ ମଧ୍ୟରେ ସେ ଆଧାର ତତ୍ତ୍ୱ। ଆଧାର ଲିଙ୍ଗ ନାଭୌ ତଦପରି ହୃଦୟ କଣ୍ଠ ଦେଶେ ଲଲାଟେ। ସେ ସ୍ୱୟଂ ଆଧାର ତତ୍ତ୍ୱ। ଜ୍ଞାନ ଦ୍ୱୟ ମଧ୍ୟରେ ସେ ହେଉଛନ୍ତି ଗୋଟିଏ ଜ୍ଞାନ, ଗୋଟିଏ ପରାଜ୍ଞାନ, ଗୋଟିଏ ଅପରା ଜ୍ଞାନ। ସେ ଜ୍ଞାନ ଦ୍ୱୟ ମଧ୍ୟରେ ପରା ଓ ଅପରାର ଭାବ ଅଟନ୍ତି। ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ଓ ପ୍ରତୀକ ଅଟନ୍ତି। ଶୁକ୍ଳ ଜ୍ୟୋତି ରସାମୃତ ଭାବେ ସେ ମହାନ ଜ୍ୟୋତିର ଜ୍ୟୋତିଷ୍ମାନ, ଜ୍ୟୋତିଷାମ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଦେଖ, ବଡ଼ଠାକୁର କିପରି ପହଣ୍ଡି ହୋଇ ଆସୁଛନ୍ତି। କ୍ଷୀରର ଫୁଲ ଟାହିଆର ଯୋଉ ଚାଳନା, ସେ ଚାଳନାକୁ ଦେଖିଦେଲେ ସମସ୍ତ ପାପ ଧୌତ ହେଇଥାଏ। ଛତ୍ର ଶୋଭା ପାଉଛନ୍ତି। ଶିର ସଞ୍ଚାଳନ ଟାହିଆର ଗତି, ଯେପରି ଶିର ଚାଳନ କରିବେ ସେପରି ଟାହିଆର ଗତି ହୋଇଥାଏ। ବଡ଼ଠାକୁର ଯେପରି ଶିର ଚାଳନା କରୁଛନ୍ତି, ସେ ଟାହିଆର ଚାଳନା ମଧ୍ୟ ସେପରି ହଉଛନ୍ତି। ଖେଚେଡ଼ି ଭାତ, ପୋଟଳ ଭଜା, ଶାଗ ଭଜା ଖାଇ ଆସିଛନ୍ତି ବଡ଼ଠାକୁର। ଅନବସର ଗୃହରୁ ବାହାରିଥିଲେ, ନୂତନ ନବ ଯୌବନ ଦର୍ଶନ ଦେଇ ନେତ୍ର ଉତ୍ସବ କରି ଆଜି ବଡ଼ ଯାତ୍ରୀ, ଆଜି ପ୍ରଥମ ଯାତ୍ରୀ ରୂପରେ ବିନୁ ପଦ ଚଲଇ ସୁନଇ ବିନୁ କା। ଆହା, କି ଅପୂର୍ବ ନେତ୍ର! ଯେଉଁ ଘଣ୍ଟୁଆଙ୍କ ଘଣ୍ଟ ନାଦ ଘୋଷରେ, ଘଣ୍ଟୁଆଙ୍କ ଘଣ୍ଟ ନାଦ ଘୋଷରେ ପାପ ଛାଡ଼ିଯାଏ ପ୍ରାଣ ଭୟରେ। ଏ ପାପ ଛାଡ଼ିଯାଏ ପ୍ରାଣ ଭୟରେ। ଅନଉଛନ୍ତି ବ୍ରହ୍ମାଣ୍ଡ ନାୟକ। ରାମାଭିରାମಂ ବିକଶିତ ବଦନ, କି ବଦନ, ବିକଶିତ ବଦନ ରେବତୀ ପ୍ରାଣନାଥ। ଇଏ ରେବତୀଙ୍କର ପ୍ରାଣ ବଲ୍ଲଭ ଅଟନ୍ତି। କୋ ସେବକାମ କିଏ ନୃଚ୍ଛତ୍ରಂ ଚାମରୟಂ ବ୍ୟଞ୍ଜନକಂ ଚାଦର୍ଶକಂ ନିର୍ମଳମ। କିଏ ନୃତ୍ୟ କରୁଛନ୍ତି ତ କିଏ ଚାମର ପକଉଛନ୍ତି। ଢଳି ପଡୁଛନ୍ତି ବଡ ବାଡ଼ ସାମନ୍ତ। ଭାରି ଭାରି ଭାବ ଭକ୍ତି କି କଷି କଷି ଆସୁଛନ୍ତି। କି ହସ, କି ଚାହାଣୀ, କି ଗାମ୍ଭୀର୍ଯ୍ୟପୂର୍ଣ୍ଣ ମୁଖାରବିନ୍ଦ! ଯାହାଙ୍କର ବେଦମ ଶୁକ୍ଳ ଜ୍ୟୋତି ସ୍ୱରୂପ, ସେ ମହାନ ଜ୍ୟୋତିର ଜ୍ୟୋତିଷ୍ମାନ ଅଟନ୍ତି। ସେ ସଚ୍ଚିତ ଆନନ୍ଦଦାୟକ, ସେ ସାକ୍ଷାତ ବିଗ୍ରହ ତତ୍ତ୍ୱ ମଧ୍ୟରେ ସତ୍ ସ୍ୱରୂପରେ ବିରାଜମାନ। ରାଘବ ଦାସ ମଠ ଦେଇଥିଲେ ଟାହ୍ୟା। ସେ ଅପୂର୍ବ ଟାହ୍ୟାକୁ କଣ କଷ୍ଟ ହଉଛି କି ପ୍ରଭୁ? ଦେହ ଭଲ ହେଇ ହଉ ହଉ ତମକୁ ଏତିକି କଷ୍ଟ, ଭକ୍ତମାନଙ୍କର ପାଇଁ ତୁମେ ଆସିଛ ଦୌଡ଼ି। ବଡ ଶାନ୍ତ ସିଏ, ଧୀରେ ଧୀରେ ଧୀର ମନ୍ଥର ଗତିରେ କିପରି ଶିର ଚାହ୍ୟା ଚାଳନା କରୁଛନ୍ତି, କିପରି ଅପୂର୍ବ ଭାବରେ ଚାହାଣୀ ପକଉଛନ୍ତି, କିପରି ଆନନ୍ଦରେ ଶିର ସଞ୍ଚାଳନ, ଟାହ୍ୟାର ଗତି, ପକ୍ଷ ଦୁଇଟିର ଦୋଳାୟ ଗତି ଘୋଷଣା କରୁଛି ତିନି ଲୋକରେ, ମର୍ତ୍ତ୍ୟ, ଜଳ, ସ୍ଥଳ, ଅନ୍ତରୀକ୍ଷ। ଘୋଷଣା କରୁଛି ତିନି ଲୋକରେ, ବ୍ରହ୍ମ ସତ୍ୟ ମିଥ୍ୟା ସର୍ବ ସଂସାରରେ। ଆରେ ମୁଁ ହିଁ ସତ୍ୟ ଅଟେ ସଂସାରରେ ମନୁଷ୍ୟମାନ। ମୁଁ କାଳ କାଳ ଯୁଗ ଯୁଗ ଧରି ଦାନବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛି ଏହି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ। କିଏ ଗୋଟିଏ ତାଙ୍କ ଆଗରେ ବାଡ଼ି ବାଡ଼ଉଛି, ଇଏ ଖୁଣ୍ଟିଆ, ଇଏ ଛାମୁ ଖୁଣ୍ଟିଆ, ଛାମୁ ଖୁଣ୍ଟିଆ ଡାକ ଦଉଛି ମଣିମା, ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା, ହେ ବଡ଼ବାଡ଼ ମଣିମା, ଆପଣ ଆସିବା ହଉ, ଆସିବା ହଉ। ଛାମୁ ଖୁଣ୍ଟିଆର ଡାକ ନ ଶୁଣିଲେ ବଡ଼ବାଡ଼ ସାମନ୍ତ ହଲନ୍ତି ନାହିଁ, ଝୁଲନ୍ତି ନାହିଁ, ଚାଲନ୍ତି ନାହିଁ। ସେ ବଡ଼ ଠାକୁର ଅଟନ୍ତି।
ଯାହାର ଘଣ୍ଟା, ଶଙ୍ଖ, ମୃଦଙ୍ଗ, ଭେରୀ, ମୁରଲୀ, ବୀଣା ବାଦ୍ୟ ଦ୍ୱାରା ଯୁକ୍ତ ହୋଇ, ଦେବୀ ଦେବତା ମାନଙ୍କ ଦ୍ୱାରା ବେଷ୍ଟିତ ହୋଇ ଶ୍ରୀ ବଳଭଦ୍ର ପହଣ୍ଡି ବିଜୟ ହୋଇ ଅନବସର ଚକାରୁ ବିଜୟ କରି ଧୀରେ ଧୀରେ ସାତ ପାହାଞ୍ଚ ଦେଇ 22 ପାବଚକୁ ଅତିକ୍ରମ କରି ଆସୁଛନ୍ତି ବଡ଼ଠାକୁର। ଘଣ୍ଟା, ଶଙ୍ଖ, ମୃଦଙ୍ଗ, ଭେରୀ, ମୁରଲୀ, ବୀଣା ବାଦ୍ୟ ଦ୍ୱାରା ଯୁକ୍ତ ହୋଇ, ଦେବୀ ଦେବତା ମାନଙ୍କ ଦ୍ୱାରା ବେଷ୍ଟିତ ହୋଇ ଶ୍ରୀ ବଳଭଦ୍ର ଏବଂ ମଝିରେ ଅଛନ୍ତି ସୁଭଦ୍ରା, ପଛରେ ଅଛନ୍ତି କାଳିଆ ସାଆନ୍ତ ଜଗନ୍ନାଥ। କି ସୁନ୍ଦର ପହଣ୍ଡି! କୋ ସେବକାନ୍ କୁକ୍ଷଂ ତଳେ ଚ ପୃଷ୍ଠେ। କିଏ ସେବକ ମାନେ ତାଙ୍କର କାଖ ତଳେ ରହି ଟେକି ଦଉଛନ୍ତି, କିଏ ପିଠିରେ ରହି ପିଠିରେ ପେଲି ଦଉଛି, କିଏ ଥୁଣ୍ଟାରେ ରହି ତାଙ୍କୁ ଟେକି ଦଉଛି। ରମଣୀୟ ଡୋଳକରେ ତାଙ୍କୁ କିଏ ଆଗକୁ ଝିଙ୍କି ଦଉଛି ତ କିଏ ପଛକୁ ନେଇଯାଉଛି। ଯାହାର ଗତି।